ପାହାଡ଼ ଉପରେ ବୁଲୁଛି ବାଘ ଏବଂ ତଳେ ବୁଲୁଛି ଭାଲୁ। ଓଡ଼ିଶା ସୀମାନ୍ତ ଛତିଶଗଡ଼ କାଁକେର ଜିଲ୍ଲା ଡୁମାଲି ଗାଁ ନିକଟ ପାହାଡ଼ରେ ବାଘ ଆତଙ୍କ। ପାହାଡ଼ ଉପରେ ତିନିଟି କଲରା ପତରିଆ ବାଘ ବୁଲୁଥିବା ବେଳେ ତଳେ ଗୋଟିଏ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ବାଘର ଗତିବିଧିକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ମଧ୍ୟ ଖେଳିଯାଇଛି। କାଁକେର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଯୋଗୁଁ ଲୋକେ ଭୟଭୀତ ହୋଇ ରହିଛନ୍ତି। ଆଉ କିଛି ଦିନ ତଳେ ଦୁଇ କୋମଳମତୀ ଶିଶୁଙ୍କୁ ଘର ଆଗରୁ ଟେକି ନେଇଥିଲା ବାଘ। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ବାଘ ଦେଖାଯିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ଟିମ୍ ଆଲର୍ଟ ଥିବା ସୂଚନା ମିଳିଛି। କଳାକାହ୍ନୁ ନଦିଆ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ କଳାକାହ୍ନୁ, ଲୋକଙ୍କ ମନରେ ବର୍ତ୍ତମାନ ବାଘ ଆଉ ଭାଲୁ ଭୟ ରହିଛି। ପାହାଡ଼ ଉପରେ ଯେଭଳି ଭାବେ ବାଘ ଦେଖାଦେଉଛନ୍ତି ଏବଂ ତଳେ ଭାଲୁ, ଇଏ ବନ ବିଭାଗ କେତେ ଆଲର୍ଟ ରହିଛି ବର୍ତ୍ତମାନ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯୋଉ ଛତିଶଗଡ଼ର ଯୋଉ ପଡୋଶୀ ଛତିଶଗଡ଼ ଯୋଉ ରହୁଛି, କାଙ୍କେର ଜିଲ୍ଲାର ଯୋଉ ଡୁମାଲି ଯୋଉ ପାହାଡ଼ ଅଛି, ସେଠି କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ତିନିଟି ଯୋଉ କଲରିଆ ପତରିଆ ବାଘ ଯୋଉ ଥିବାର ଯାହା ଭିଡିଓ ଏବେ ସାମ୍ନାକୁ ଆସିଛି। ଏବଂ ତିନିଟି ବାଘ ଯେତେବେଳେ ପାହାଡର ଉପରେ ରହିଛନ୍ତି, ଗୋଟେ ଭାଲୁ ମଧ୍ୟ ଦେଖା ଦେଇଛି। ସେ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଯାଇଛି। ଏନେଇ ବନ ବିଭାଗ ପାଖରେ ଖବର ଥିବା ବେଳେ ବନ ବିଭାଗ ଗ୍ରାମବାସୀ ମାନଙ୍କୁ ସଚେତନ ମଧ୍ୟ କରୁଛି। ତେବେ ବିଗତ ଦିନରେ ଏଇ ଅଞ୍ଚଳରୁ ଦୁଇଟା ଶିଶୁକୁ ମଧ୍ୟ ସେଇ ବାଘ ଟାଣି ନେଇଥିବାର ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଜଙ୍ଗଲର ପାହାଡରେ ତିନିଟି ବାଘ ଦେଖି ଏବେ ଅଞ୍ଚଳରେ ଲୋକ ଭୟଭୀତ ଅଛନ୍ତି। ତେବେ ବନ ବିଭାଗ ପକ୍ଷରୁ ମଧ୍ୟ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି ଏବଂ ଅନେକ ସମୟରେ ବନ କର୍ମଚାରୀ ମଧ୍ୟ ଗାଁରେ ରହି ବୁଲାବୁଲି କରୁଛନ୍ତି ଏବଂ ସଚେତନ କରୁଛନ୍ତି।
ବିଲକୁଲ, ଏବେ ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ପାହାଡ଼ ଉପରେ ଇଏ ବାଘ ରହିଛନ୍ତି। ନିହାତି ପାହାଡ଼ିଆ ଜାଗା ରହିଛି ଏବଂ ଜଙ୍ଗଲରେ ମଧ୍ୟ ଜଙ୍ଗଲ ମଧ୍ୟ ରହିଛି ପାଖରେ। ଗାଁ ମୁହାଁ ବାଘ ଯଦି ହୁଅନ୍ତି ତାହେଲେ ନିହାତି ଇଏ ଗୋଟେ ସେଫ୍ ନୁହଁ, ନିହାତି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏହାକୁ ନେଇ ବନ ବିଭାଗର କିଛି ପଦକ୍ଷେପ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଯୋଉ ବନ ବିଭାଗ ମଧ୍ୟ ଅନେକ ସମୟରେ ସଚେତନ କରୁଛି ଏବଂ ଯାହା ଖବର ମିଳିଛି, ଯୋଉ କାଙ୍କେର ଜିଲ୍ଲା ରହିଛି, ସେଇ ଜିଲ୍ଲାର ଯୋଉ ଡୁମାଳି ପାହାଡ ରହିଛି, ସେଇ ପାହାଡ ଅଞ୍ଚଳରେ ଅନେକ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ଅନେକ ସମୟରେ ସେଇ ଯୋଉ ବନ୍ୟଜନ୍ତୁ ବା ଯୋଉ କଲରିଆ ବାଘ କଥା କହିବା, ସେ ଗାଁ ମଧ୍ୟରେ ବିଭିନ୍ନ ସମୟରେ ଗାଁ ମୁହାଁ ମଧ୍ୟ ହେଇଥାଉଛି। ସେଇ ସମୟରେ ଅନେକ ଥର ଏମିତି ଦୁର୍ଘଟଣା ଘଟଣା ମଧ୍ୟ ଘଟିଯାଇଛି, ଯାହା ଫଳରେ ଦୁଇଟା ଶିଶୁରୁ ପୂର୍ବରୁ ଦୁଇଟା ଶିଶୁକୁ ମଧ୍ୟ ଆକ୍ରମଣ କରିଥିବାର ନଜର ଥିଲା। କିନ୍ତୁ ବର୍ତ୍ତମାନ ଏବେ ଗାଁ କିଛି ଦିନ ହେବ ଖାଲି ସେ ଜଙ୍ଗଲ ମଧ୍ୟରେ ହିଁ ଯୋଉ ତିନିଟା କଲରିଆ ପଥରିଆ ବାଘ ରହିଥିବା ଯାହା ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନ ଗାଁ ମୁହାଁ ହେଇନଥିବାର ଯାହା ସୂଚନା ମିଳିଛି। ବନ ବିଭାଗ ଏନେଇ ପୁରା ସଚେତନ ଥିବାର ଯାହା କହିଛନ୍ତି।
ସଚେତନ କହି ରଖିଛି, ଲୋକଙ୍କୁ ମଧ୍ୟ ସଚେତନ ହେବା ପାଇଁ କହୁଛି ବନ ବିଭାଗ। ଲୋକମାନେ ମଧ୍ୟ ନିଜେ ସଚେତନ ହେବା ରହିବା ଆବଶ୍ୟକ ଏଠି ରହୁଛି, କାରଣ ଯେଭଳି ଭାବେ ଏଇ ଭିଜୁଆଲ ସାମ୍ନାକୁ ଆସୁଛି, ପାହାଡ଼ ଉପରେ ବାଘ ରହିଛି, ତଳେ ଭାଲୁ ମଧ୍ୟ ରହୁଛନ୍ତି ଏବଂ ଗାଁ ମୁହାଁ ଯେଭଳି ନ ହଉ, ଆକ୍ରମଣ ନ କରୁ, ତାକୁ ନେଇ ଭୟ ରହୁଛି। ଯେହେତୁ ବନ ବିଭାଗ ମଧ୍ୟ ଆଲର୍ଟ ମୋଡରେ ରହିଛି। ଧନ୍ୟବାଦ କଳାକାହ୍ନୁ ଆପଣଙ୍କର ସମସ୍ତ ସୂଚନା ପାଇଁ।